ନୁଆଁ ମୋଡ଼ ନେଲା ତପସ୍ୱିନୀ ସୁମିତ ମାମଲା। ଅଡିଓ ଭାଇରାଲ କଲେ ସୁମିତ। ଅସୁସ୍ଥତା ଥିବା ନେଇ କହିବା ସହ ତପସ୍ୱିନୀ ପ୍ରହସନ କରୁଛନ୍ତି ବୋଲି କହିଛନ୍ତି। ଏସ୍ଡିଜେଏମ୍ କୋର୍ଟ ନେଇଥିବା ନିଷ୍ପତ୍ତି ଅନୁସାରେ 7 ଦିନ ରହିଛନ୍ତି ସତ, କିନ୍ତୁ କୌଣସି ପ୍ରକାର ସମ୍ପର୍କ ବଢ଼ିନଥିବା ନେଇ ଅଡିଓ ମାଧ୍ୟମରେ ଜଣାଇଛନ୍ତି। ମାନସିକ ଅସୁସ୍ଥତା କାରଣରୁ ପୁଣି 8 ଦିନ ଛୁଟି ନେଇଥିବା ଜଣାପଡ଼ିଛି। ତପସ୍ୱିନୀ ଏହି ସମୟରେ ମୋର ଦେହର ଯତ୍ନ କରିପାରିବେ ନାହିଁ, ମୁଁ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଚିକିତ୍ସା ଜାରି ରଖିଛି ବୋଲି କହିଛନ୍ତି। ବର୍ତ୍ତମାନ ତପସ୍ୱିନୀ ଆସିକା ଚିନିଶିଳ୍ପ ଅତିଥି ଭବନରେ ହିଁ ଅଛନ୍ତି। ଆସନ୍ତାକାଲି ଏହି ଘଟଣାର ପରବର୍ତ୍ତୀ ଶୁଣାଣି ଥିଲାବେଳେ ଏହି ଅଡିଓ ଏକ ନାଟକବାଜି ବୋଲି କହିଛନ୍ତି ତପସ୍ୱିନୀ।
ଆଜି ଆପଣଙ୍କର କୋର୍ଟରେ ତାରିଖ ଅଛି, ଆପଣ କୋର୍ଟକୁ ଯାଉଛନ୍ତି, କି ମନସ୍ଥ କରିକି ବାହାରୁଛନ୍ତି ଆଜି ଆସିକା?
ଆଜି ମୋର ଫାଇନାଲ୍ ଯେଉଁ ପିଟିସନ୍ ଥିଲା, ଯେଉଁଟା ମୁଁ ଫାଷ୍ଟ ପକାଇଥିଲି, ତା'ର ଆଜି ହିୟରିଂ ଅଛି। ସୁମିତଙ୍କ ଓକିଲ ଆଜି ଦେବେ କାଉଣ୍ଟର। ତା ଉପରେ ଯାହା ହେବ ଆଜି କୋର୍ଟରେ ହିଁ ହେବ, ଆଉ ଯାହା ନିଷ୍ପତ୍ତି ହେବ ସେଠି ମାନ୍ୟବର SDJM sir କରିବେ, ତାପରେ ହିଁ ଜଣାପଡ଼ିବ।
ହଁ, ଆଜି ଆସିକାଠୁ ଅଲଗା ହେଇଯିବାର ଗୋଟେ ଦୁଃଖ ରହିବ କି ମନରେ?
ନାଇଁ, ବିଲକୁଲ ବି ଦୁଃଖ ରହିବନି। ଦୁଃଖ ଏଇଟା ରହିବ ଯେ ମୋ ସ୍ୱାମୀ ମୋତେ ଏମିତି ଯେଉଁ କରୁଛନ୍ତି, ସେଇଟା ତ ଅଲଗା କଥା। କିନ୍ତୁ ଏଠୁ ତ ମୁଁ ଆଜି ଯିବା ନିଷ୍ପତ୍ତି ନେଇଛି, କାହିଁକି ନା ୟା ପୂର୍ବରୁ ମୋତେ ତ ବାହାର କରା ଦିଆଯାଉଥିଲା, କିନ୍ତୁ ଯେତିକି ମୁଁ ପାରିଲି। ଆଉ ଆଜି ଯେହେତୁ ମୋର ଅର୍ଡ଼ର ଗୋଟେ ଆସିବ, ତା'ର ଶୁଣାଣି, ମାନ୍ୟବର SDJM sir ଯାହା ମୋତେ ଦେବେ ନ୍ୟାୟ ନ୍ୟାୟ ବୋଲି ଭାବିବି, ଆଉ ତାପରେ ପଦକ୍ଷେପ ଜଣାପଡ଼ିବ ପରେ।
ସାର୍,
ସୁଗର ଫ୍ୟାକ୍ଟ୍ରି ତରଫରୁ କ'ଣ ନିର୍ଦ୍ଦେଶ ଆସିଛି ଆପଣଙ୍କୁ ଆଜି?
10 ତାରିଖ ଦିନ ମୋତେ ବାହାର କରିଦିଆଯାଉଥିଲା ଜବରଦସ୍ତି କି ଆପଣ ଏଠୁ ଯାଆନ୍ତୁ ଆଉ ଏଠି ରହିପାରିବେନି ବୋଲି। ତାପରେ ଯେତେବେଳେ ମୁଁ ମିଡ଼ିଆ ମାଧ୍ୟମରେ କହିଲି ବି ମୋର ବିଷୟଟା, ତାପରଠୁ ମୁଁ ଏଠି ନିଜେ ଘର ଭଡ଼ା, ଖାଇବା ପତ୍ର, ଗରମ ପାଣି, କଫି ସବୁ କିଣିକି ମାନେ ନିଜେ ପିଉ ମାନେ ରହୁଥିଲି। କିନ୍ତୁ ଆଜି ଯେହେତୁ ମୋର ଅର୍ଡ଼ର ଆସିବ, ଆଜି ଯେହେତୁ ମାନ୍ୟବର SDJMଙ୍କ ପାଖେ ମୁଁ ଯିବି, ମୋର ପିଟିସନ୍ ପଡ଼ିବ, ତ ମୋତେ ତ ଏଇଠୁ ଯିବାକୁ ପଡ଼ିବ ହିଁ। ଆଉ ଏଇଟା ମୋ ଘର ନା, ଏଠି ହିଁ ମୁଁ ରହିପାରିବି ନାହିଁ। ମୋତେ ମୋ ନ୍ୟାୟ ପାଇଁ ଲଢ଼ିବା ପାଇଁ ହେଲେ ମୋତେ ବ୍ରହ୍ମପୁର ହିଁ ଯିବା ପାଇଁ ପଡ଼ିବ, ଯେହେତୁ ମୋ ଶାଶୁଘର ବ୍ରହ୍ମପୁର, ଆଉ ଯେହେତୁ ସେଠି ହିଁ ଆଜି ବି ଶୁଣାଣି ଅଛି, ତ ଯାହା ହେବ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ।
ମ୍ୟାଡ଼ାମ୍, ଶେଷ ପ୍ରଶ୍ନ କରି ଗୋଟେ ସମ୍ବେଦନଶୀଳ କଥା ଏଇଟା ପ୍ରଶ୍ନ ରହିବ ଯେ ଏତେ ଦିନ ଭିତରେ ଯେଉଁ ବାଦ ବିବାଦ ଆପଣଙ୍କ ସୁମିତ ଭିତରେ, ଆପଣଙ୍କ ଭିତରେ ଯେଉଁ ରହିଲା, ତାକୁ ଆଜି ମାନ୍ୟବର ବିଚାରପତି କ'ଣ ରଖିବେ ଏମିତି କଥା ଯେଉଁଟାକି ଆପଣ ସପକ୍ଷରେ ଯିବ?
ମୁଁ ପୁରାପୁରି କହିପାରିବିନି ଯେ ମୋର ସପକ୍ଷରେ ଯାଉଛି କି ମୋ ବିପକ୍ଷରେ ଯାଉଛି। ଏଇଟା ମାନ୍ୟବର SDJM sir ହିଁ କିଛି ତ ଡିସାଇଡ଼୍ କରିବେ, ନା କି ମାନ୍ୟବର SDJM sir ତାଙ୍କୁ ସପକ୍ଷ ଦେବେ, ନା କି ମାନ୍ୟବର SDJM sir ମୋତେ ସପକ୍ଷ ଦେବେ। ଯେଉଁଟା ଆଇନଗତ ଭାବେ ରୀତିନୀତି ଥିବ, ସାର୍ଙ୍କୁ ଯାହା ଲାଗିବ ଯେ ମୋତେ ନ୍ୟାୟ ମିଳିପାରିବ, ଆଉ ଯିଏ ଠିକ୍ରେ ଅଛି, ଯିଏ ସତରେ ଅଛି, ଯିଏ କୋର୍ଟକୁ ଭାୟୋଲେନ୍ସ କରିଛି କି ଯିଏ କୋର୍ଟ ହିସାବରେ ଚାଲିଛି, ତାକୁ ଦେଖି ମାନ୍ୟବର SDJM sir ରାୟ ଦେବେ। ସେ ରାୟ ପରେ ହିଁ ଯାହା ପରବର୍ତ୍ତୀ।
କେତେ
ଏସ୍ଡିଜେଏମ୍ କୋର୍ଟଙ୍କ ଉପରେ ଭରସା ରହିଛି ବୋଲି କହିଛନ୍ତି ତପସ୍ୱିନୀ। ସୁମିତ ଭାଇରାଲ କରିଥିବା ଅଡିଓ ଏକ ମନଗଢ଼ା କଥା ବୋଲି ସେ କହିଛନ୍ତି। ଉକ୍ତ ଅଡିଓରେ ସୁମିତ କହିଛନ୍ତି ଯେ ସେ ମାନସିକ ଭାବେ ଅସୁସ୍ଥତା ଅନୁଭବ କରିଛନ୍ତି। ବର୍ତ୍ତମାନ ତାଙ୍କୁ ସମ୍ପୂର୍ଣ୍ଣ ସଠିକ୍ ସେବା ଦରକାର, କିନ୍ତୁ ତପସ୍ୱିନୀ ଏଭଳି ସମୟରେ ମୋ ଦେହର ଯତ୍ନ ନେଇପାରିବେ ନାହିଁ। ସୂଚନାଯୋଗ୍ୟ ଯେ ସୁମିତ ବର୍ତ୍ତମାନ ତପସ୍ୱିନୀଠାରୁ ଦୂରରେ ଅଛନ୍ତି। ଆସନ୍ତାକାଲି ଏହାର ଶୁଣାଣି ପରେ ମାମଲା କେଉଁ ଦିଗକୁ ଗତି କରୁଛି ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଗଞ୍ଜାମରୁ ଚିତ୍ତରଞ୍ଜନ ଗତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।